ଓଡ଼ିଶାରେ ଆଉ ବଢ଼ି ନାହିଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 31 ଜଣଙ୍କ ରିପୋର୍ଟ ନେଗେଟିଭ, ସୁସ୍ଥ ଅଛନ୍ତି କରୋନା ଆକ୍ରାନ୍ତ ବ୍ୟକ୍ତି। ଏପଟେ ସାରା ଓଡ଼ିଶାରେ ସତର୍କତା, 6ଟି ଜିଲ୍ଲାରେ 144 ଧାରା ଜାରି। ପର୍ଯ୍ୟଟନ ସ୍ଥଳୀରେ କମୁଛି ପର୍ଯ୍ୟଟକଙ୍କ ଭିଡ଼। ପୁରୀ ବେଳାଭୂମି ଖାଁ ଖାଁ। 2 ଦିନ ଭିତରେ ପୁରୀ ଛାଡ଼ିବାକୁ ପର୍ଯ୍ୟଟକଙ୍କୁ ନିର୍ଦ୍ଦେଶ। ଜନଶୂନ୍ୟ ପାଲଟିଲା କୋଣାର୍କ ସୂର୍ଯ୍ୟ ମନ୍ଦିର। କାକଟପୁର ଝାମୁଯାତ୍ରା ପାଇଁ ବି ଆସିଲେନି ଶ୍ରଦ୍ଧାଳୁ। ଆମେରିକାରୁ ଫେରି ଓଡ଼ିଶା ସରକାରଙ୍କ କରୋନା ପୋର୍ଟାଲରେ ପଞ୍ଜୀକରଣ କଲେ ଗଜପତି। ସେଲ୍ଫ କ୍ୱାରେଣ୍ଟାଇନ୍ ବା ନିଜସ୍ୱ ନିରୀକ୍ଷଣରେ ରହିଲେ ଦିବ୍ୟସିଂହ ଦେବ। ସେପଟେ ଆଇଏସ୍ ଭିନିଲ କ୍ରିଷ୍ଣା ବି ବିଦେଶରୁ ଫେରି ସରକାରୀ ନିୟମର କଲେ ଅନୁପାଳନ। ଭାରତରେ କମ୍ ସଂଖ୍ୟାରେ କରୋନା ସଂକ୍ରମଣକୁ ସନ୍ଦେହ ଦୃଷ୍ଟିରେ ଦେଖିଲେ ବିଦେଶୀ ମିଡିଆ। ହଫିଂଟନ ପୋଷ୍ଟ ଲେଖିଲା, କମ୍ ପରୀକ୍ଷା ଯୋଗୁଁ ହୋଇଛି କମ୍ ଚିହ୍ନଟ। ଆଶଙ୍କା ପ୍ରକଟ କଲା, ବିନା ପରୀକ୍ଷାରେ ବୁଲୁଥାଇ ପାରନ୍ତି ଅନେକ କରୋନା ରୋଗୀ। କରୋନା ପାଇଁ କଟକଣା, ଲୋକସେବା ଭବନକୁ ପ୍ରବେଶ ମନା। କର୍ମଚାରୀ, ମନ୍ତ୍ରୀ ଓ ବିଧାୟକଙ୍କ ବ୍ୟତୀତ ଯାଇପାରିବେନି ସାଧାରଣ ଲୋକ। ସେପଟେ ଭୂତାଣୁ ଭୟରେ 31 ଯାଏଁ କୋର୍ଟ ଆସିବେନି ହାଇକୋର୍ଟ ଓକିଲ। ଅତି ଗୁରୁତର ମାମଲାର କରାଯିବ ବିଚାର। ଆମେରିକାରେ କରୋନା ଭୂତାଣୁର ଟିକା ନେଇ ପରୀକ୍ଷା। ପରୀକ୍ଷାମୂଳକ ଭାବେ ଜଣେ ମହିଳା ସ୍ୱେଚ୍ଛାସେବୀଙ୍କୁ ଦିଆଗଲା କରୋନା ଟିକା। ଔଷଧ କାମ କରୁଛି ନା ନାହିଁ ତା ଉପରେ ଅଛି ଟ୍ରମ୍ପ ସରକାରଙ୍କ ନଜର। ଏବଂ ବଢ଼ିଲା ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା। 5% ବଢ଼ି 12ରୁ 17% ହେଲା ଡିଏ। ପିଛିଲା ଭାବେ 2019 ଜୁଲାଇରୁ ହେବ ଲାଗୁ। ସାରା ବିଶ୍ୱରେ କରୋନା ଭୂତାଣୁ ବ୍ୟାପି ଚାଲିଥିବା ବେଳେ ଓଡ଼ିଶା ପାଇଁ ଆଶ୍ୱସ୍ତିକର ଖବର ହେଉଛି ଯେ ରାଜ୍ୟରେ ଆଜି ଆଉ କେହି ମାରାତ୍ମକ କରୋନା ଭୂତାଣୁରେ ସଂକ୍ରମିତ ହୋଇନାହାନ୍ତି। ସଂକ୍ରମିତ ହୋଇଥିବା ଜଣିଏ ମାତ୍ର ଯୁବକ, ଯିଏକି ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଡାକ୍ତର କହିଛନ୍ତି। କରୋନା ସ୍ଥିତିର ମୁକାବିଲା ପାଇଁ ରାଜ୍ୟବ୍ୟାପୀ ଉଦ୍ୟମ ଚାଲିଥିବା ବେଳେ କରୋନା ସମ୍ପର୍କିତ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ ଜଣେ ହେଲେ ବି 9 ବର୍ଷରୁ କମ୍ ବୟସର ଶିଶୁ କରୋନା ରୋଗରେ ମୃତ୍ୟୁବରଣ କରିନାହାନ୍ତି। ତେବେ ଏହାର କାରଣ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲେ ବି ଆମ ସମସ୍ତଙ୍କ ପାଇଁ ଏହି ଖବର ବଡ଼ ଆଶ୍ୱସ୍ତି ଆଣିଦେଇଛି। ଏପଟେ ମୋବାଇଲ ବ୍ୟବହାର ଉପରେ ସୂଚନା ଦେଇ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର କହିଛନ୍ତି, ଜଣେ ବ୍ୟକ୍ତି ପ୍ରତିଦିନ 2600 ଥର ମୋବାଇଲକୁ ଛୁଇଁଥାଏ, ତେଣୁ ଏହାକୁ ପରିଷ୍କାର ରଖିବା ସହ ଏଣେ ତେଣେ ନ ରଖିବାକୁ ପରାମର୍ଶ ଦେଇଛନ୍ତି। 162ଟି ଦେଶ ପ୍ରଭାବିତ, 1,83,000ରୁ ଅଧିକ ଆକ୍ରାନ୍ତ, 7,000ରୁ ଅଧିକ ମୃତ। କରୋନାର ଏହି ବିଶ୍ୱବ୍ୟାପୀ ପରିସଂଖ୍ୟା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହେଲା 1,83,116 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ 9 ବର୍ଷରୁ କମ୍ ଜଣେ ହେଲେ ଶିଶୁ ନାହାନ୍ତି।
1,83,116 ଜଣ ଆକ୍ରାନ୍ତ ହୋଇଛନ୍ତି ଏପର୍ଯ୍ୟନ୍ତ, କିନ୍ତୁ ଏଥିରେ କୌଣସି ଛୁଆ, 9 ବର୍ଷ ତଳର କୌଣସି ଛୁଆର ମୃତ୍ୟୁ ଏପର୍ଯ୍ୟନ୍ତ ହୋଇନାହିଁ। ସାରା ପୃଥିବୀରେ 9 ବର୍ଷ ତଳକୁ କୌଣସି ଛୁଆ ଆକ୍ରାନ୍ତ ହୋଇଥିଲେ ବି ବହୁତ କମ୍ ହେଇଛନ୍ତି, କାହାରି ମୃତ୍ୟୁ ହୋଇନାହିଁ।
କୁହାଯାଉଥିଲା ଛୋଟ ପିଲା ଏବଂ ବୟସ୍କଙ୍କୁ କରୋନା ଭୂତାଣୁର ଭୟ ଅଧିକ, କାରଣ ସେମାନଙ୍କ ପାଖରେ ରୋଗ ପ୍ରତିଷେଧକ ଶକ୍ତି କମ୍। କିନ୍ତୁ ସାରା ବିଶ୍ୱରେ 9 ବର୍ଷରୁ କମ୍ ଜଣେ ହେଲେ ଶିଶୁ କରୋନା ଭୂତାଣୁ ଦ୍ୱାରା ପ୍ରାଣ ହରାଇ ନାହାନ୍ତି, ଯାହା ଏକ ଭଲ ସୂଚନା ବୋଲି କୁହାଯାଉଛି। ମୋବାଇଲକୁ ସାବଧାନ, ବିପଦ ଆଣିପାରେ ଅଭ୍ୟାସ। ହୁଏତ ଆପଣମାନଙ୍କ ଭିତରୁ ଅନେକ ଜାଣିନଥିବେ ଯେ ଜଣେ ବ୍ୟକ୍ତି ପ୍ରତିଦିନ 2600 ଥର ମୋବାଇଲକୁ ଛୁଇଁଥାଏ, ସର୍ବମୋଟ 76 ଥର ବ୍ୟବହାର କରିଥାଏ। ବ୍ୟବହାର ଅର୍ଥାତ୍ କଲ୍ କରିବା, ମୋବାଇଲ ଦେଖିବା, କାନରେ ଲଗାଇବା ଇତ୍ୟାଦି। ଆଉ ଯେତେବେଳେ ଆମେ ମୋବାଇଲକୁ ନେଇ ଏତେ ଅଭ୍ୟସ୍ତ, ସେତେବେଳେ ମୋବାଇଲର କେମିତି ବ୍ୟବହାର କରାଯିବା ଉଚିତ ସେ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର।
ମୋବାଇଲ ଫୋନ୍ ଗୋଟିଏ ଜିନିଷ, ୟାକୁ ମଧ୍ୟ ପରିଷ୍କାର ପରିଚ୍ଛନ୍ନ କରିବାକୁ ପଡ଼ିବ। ଅନ୍ତତଃ ପକ୍ଷେ ଦିନକୁ 4, 5, 6 ଥର ମୋବାଇଲ ଫୋନ୍କୁ ହାଲକା ସାବୁନ ପାଣିରେ ପୋଛନ୍ତୁ। ଆଉ ଗୋଟେ ଜିନିଷ, ମୋବାଇଲ ଫୋନ୍କୁ ଆମେ ଏଠି ସେଠି ରଖିଦେଉ। କାହା ପାଖକୁ ଗଲି, ଟେବୁଲ ଉପରେ ତାଙ୍କର ମୋବାଇଲ ଫୋନ୍ଟା ରଖିଲି। ମୋବାଇଲ ଫୋନ୍କୁ ସବୁବେଳେ ନିଜ ବ୍ୟାଗ୍ ଭିତରେ ରଖନ୍ତୁ।
ବା ଗୋଟେ ମୁଣିରେ ରଖନ୍ତୁ। ମୋବାଇଲ ଫୋନକୁ ବ୍ୟାଙ୍କ କାଉଣ୍ଟରରେ, ଟ୍ରେନ୍ ଟିକେଟ୍ କାଉଣ୍ଟରରେ, ଏଠି ସେଠି ଅନ୍ୟ ଜଣଙ୍କ ଅଫିସରେ ତାଙ୍କ ଟେବୁଲ ଉପରେ ରଖନ୍ତୁ ନାହିଁ।
ମଲ୍ ବନ୍ଦ ରହିବ, ଗ୍ରୋସରୀ ମିଳିବ, ଖାଦ୍ୟ ସାମଗ୍ରୀ ପାଇଁ ନାହିଁ କଟକଣା। କରୋନା ସଚେତନତାକୁ ଦୃଷ୍ଟିରେ ରଖି ସମସ୍ତ ମଲ୍କୁ ବନ୍ଦ ରଖାଯାଇଥିବା ବେଳେ ଯେଉଁସବୁ ମଲ୍ରେ ଖାଦ୍ୟ ଉପକରଣ ତଥା ଗ୍ରୋସରୀ ସାମଗ୍ରୀ ଉପଲବ୍ଧ ହେଉଛି କିମ୍ବା ମେଡିକାଲ ଷ୍ଟୋର ବା ଔଷଧ ମିଳୁଛି, ସେହି ସବୁ ଉପରେ କୌଣସି କଟକଣା ରହିବ ନାହିଁ ବୋଲି ସୂଚନା ଦିଆଯାଇଛି।
ମଲ୍ରେ ଅନାବଶ୍ୟକ ଜିନିଷ ବନ୍ଦ ହେବ, କିନ୍ତୁ ମଲ୍ ଭିତରେ ଯଦି ଗୋଟିଏ ଫୁଡ୍, ଗ୍ରୋସରୀ, ଏସେନ୍ସିଆଲ କମୋଡିଟି ବା ମେଡ଼ିକାଲ ଦୋକାନ ଥାଏ, ମାନେ ଖାଇବା ଦୋକାନ, ଡାଲି ଚାଉଳ ଦୋକାନ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ଜିନିଷ ଏବଂ ସବୁଠୁ ବଡ଼ କଥା କୌଣସି ଔଷଧ ଦୋକାନ ଯଦି ମଲ୍ରେ ଅଛି, ଫୁଡ୍, ଗ୍ରୋସରୀ, ଏସେନ୍ସିଆଲ କମୋଡିଟି ଆଉ ମେଡ଼ିସିନ ଖୋଲା ରହିବ। କିନ୍ତୁ ମୁଁ ବାରମ୍ବାର କହି ଆସୁଛି ଆପଣମାନଙ୍କୁ, ଦରକାର ନଥିଲେ ଯିବେନି।
ଆଉ ଏସବୁ ଭିତରେ ସବୁଠାରୁ ବଡ଼ ଆହ୍ୱାନ ହେଲା ସତର୍କତା ଓ ସଚେତନତା ଅବଲମ୍ବନ କରି କରୋନା ସ୍ଥିତିର ମୁକାବିଲା କରିବା। ଭୁବନେଶ୍ୱରରୁ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍। ପୁରୀ ଛାଡ଼ିବେ ବିଦେଶୀ ପର୍ଯ୍ୟଟକ। କରୋନା ପାଇଁ ସୁରକ୍ଷା ଦୃଷ୍ଟିରୁ ଆଗାମୀ 2 ଦିନ ଭିତରେ ସବୁ ପର୍ଯ୍ୟଟକଙ୍କୁ ଶ୍ରୀକ୍ଷେତ୍ର ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। 48 ଘଣ୍ଟା ଭିତରେ ହୋଟେଲ ଖାଲି କରିବାକୁ ପର୍ଯ୍ୟଟକଙ୍କୁ କୁହାଯାଇଛି। ସେପଟେ କୋଣାର୍କର ସୂର୍ଯ୍ୟ ମନ୍ଦିର ବନ୍ଦ ଯୋଗୁଁ ଜନଶୂନ୍ୟ ହୋଇପଡ଼ିଛି ଅର୍କକ୍ଷେତ୍ର। କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ମନ୍ଦିରରେ ମଧ୍ୟ କରୋନା କଟକଣା ଜାରି ହୋଇଛି।
ପର୍ଯ୍ୟଟକ ଶୂନ୍ୟ ହେବ ପୁରୀ। 2 ଦିନ ଭିତରେ ଶ୍ରୀକ୍ଷେତ୍ର ଛାଡ଼ିବେ ପର୍ଯ୍ୟଟକ। ସାରା ବିଶ୍ୱକୁ ଦୋହଲାଇ ଦେଇଥିବା ମହାମାରୀ କରୋନା ଭୂତାଣୁ ଭୟରେ ପର୍ଯ୍ୟଟକ ଶୂନ୍ୟ ହେବ ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରକୁ ଅଳ୍ପ ସଂଖ୍ୟକ ଭକ୍ତ ପ୍ରବେଶ କରୁଛନ୍ତି। ଉପଯୁକ୍ତ ଯାଞ୍ଚ କରାଯାଇ ଭକ୍ତଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉଛି। ତେବେ ସୁରକ୍ଷା ଦୃଷ୍ଟିରୁ ଆଗାମୀ 2 ଦିନ ଭିତରେ ସବୁ ପର୍ଯ୍ୟଟକଙ୍କୁ ଶ୍ରୀକ୍ଷେତ୍ର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ହୋଟେଲ ଖାଲି କରିବା ପାଇଁ ପର୍ଯ୍ୟଟକଙ୍କୁ କୁହାଯାଇଛି। ଆଗୁଆ ହୋଟେଲ ବୁକ୍ କରିଥିବା ପର୍ଯ୍ୟଟକଙ୍କୁ ଟଙ୍କା ଫେରସ୍ତ କରାଯିବ ବୋଲି ପୁରୀ ହୋଟେଲ ସଂଘ ନିଷ୍ପତ୍ତି ନେଇଛି।
ନୋଟିଫିକେସନ୍ ରହିଲା, 2 ଦିନ ଭିତରେ ପୁରୀର ଯେତେ ପର୍ଯ୍ୟଟକ ଅଛନ୍ତି ସେମାନେ ତାଙ୍କର ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବେ ଏବଂ ଫର୍ଦର ବୁକିଂ ଆମେ ଆଉ ରଖିବୁ ନାହିଁ ଏପ୍ରିଲ 15 ଯାଏ। ତାପରେ ରେଷ୍ଟୁରାଣ୍ଟ ବନ୍ଦ କରିବାକୁ କହିଲେ, ବାର୍ ବନ୍ଦ କରିବାକୁ ହେଲା ଏବଂ ଉଦ୍ଦେଶ୍ୟ ହେଉଛି ଏପିଡେମିକ୍ ଆସିବା ଆଗରୁ ସତର୍କତା ଅବଲମ୍ବନ କରାଯିବ।
କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ମନ୍ଦିରରେ କରୋନାର କଟକଣା। ମାଙ୍କ ଦ୍ୱିତୀୟ ପାଳି ଝାମୁଯାତ୍ରାରେ ଶ୍ରଦ୍ଧାଳୁଙ୍କ ସମାଗମ କମିଛି। ଯେତିକି ଶ୍ରଦ୍ଧାଳୁ ଆସିଛନ୍ତି ସେମାନେ ହ୍ୟାଣ୍ଡୱାଶରେ ହାତ ମୁହଁ ଧୋଇ ମୁହଁରେ ମାସ୍କ ପିନ୍ଧି ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। କେବଳ ଶ୍ରଦ୍ଧାଳୁ ନୁହନ୍ତି, ସେବାୟତମାନେ ମଧ୍ୟ ମାସ୍କ ପିନ୍ଧି ପୂଜା କରୁଥିବା ଦେଖିବାକୁ ମିଳିଛି। ଏହାସହ କାକଟପୁରର ମହିଳାମାନେ ଗାଁ ଦାଣ୍ଡରେ ମାସ୍କ ପିନ୍ଧି ପନ୍ଥେଇ ପୂଜା କରିଛନ୍ତି।
ଭଲ ସଚେତନ କରାଯାଇଛି। ଏଠି ଆସିବା ପୂର୍ବରୁ ଆମକୁ ଯେଉଁ ପ୍ରିକସନ୍ ନେବା କଥା, ସାନିଟାଇଜର ୟୁଜ୍ କରିବା କଥା, ହାତ ଧୋଇକି ଆମେ ଏଠି ସବୁ ହେଇଛି। ଆଉ ଆମେ ମାସ୍କ ବି ନେଇକି ଆସିଥିଲୁ।
ଜିଲ୍ଲା ପ୍ରଶାସନଙ୍କ ଦ୍ୱାରା ମଧ୍ୟ ମାଇକ୍ ଲାଗିକିରି ଆମ ଆଖପାଖ ଗାଁରେ ମଧ୍ୟ ପ୍ରଚାର କରାଯାଇଥିଲା ଯେ ଏଠାକୁ ବର୍ତ୍ତମାନ ନ ଆସିବା ପାଇଁ, ଯେହେତୁ କରୋନାର ଭୟ ଲାଗି ରହୁଛି, ସେମାନେ ସୁରକ୍ଷିତ ଘରେ ରୁହନ୍ତୁ, ଘରେ ମା ମଙ୍ଗଳାଙ୍କୁ ପୂଜା କରନ୍ତୁ। ମା ମଙ୍ଗଳା ସବୁଠି ଅଛନ୍ତି, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସହିତ ସବୁଠି ଅଛନ୍ତି।
ଓଡ଼ିଶା ସରକାରଙ୍କ ତରଫରୁ ରାଜ୍ୟ ବିପର୍ଯ୍ୟୟ ଭାବେ ଘୋଷଣା କରାଯାଇଛି। ସେଥିପାଇଁ ବିଭିନ୍ନ ସଭା ସମିତି, ମଠ ମନ୍ଦିର, ମଲ୍ ଏବଂ ସିନେମା ହଲ୍ ମାନଙ୍କରେ ଯେଉଁଠି ଅତ୍ୟଧିକ ପରିମାଣରେ ଲୋକମାନେ ଠୁଳ ହେଉଛନ୍ତି, ତା ଉପରେ ଏକ ପ୍ରକାର କଟକଣା ଜାରି କରିଛନ୍ତି।
ବିଶ୍ୱ ଐତିହ୍ୟ ପର୍ଯ୍ୟଟନସ୍ଥଳୀ କୋଣାର୍କ ଚନ୍ଦ୍ରଭାଗା ଖାଁ ଖାଁ। କରୋନା ପାଇଁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି ପରେ ସବୁ ହୋଟେଲ, ଦୋକାନ, ବଜାର ବନ୍ଦ ରହିଛି। ପର୍ଯ୍ୟଟକ ପାଇଁ ମଧ୍ୟ କଟକଣା ଜାରି କରାଯାଇଛି। ଏଏସ୍ଆଇ ପକ୍ଷରୁ ସୂର୍ଯ୍ୟ ମନ୍ଦିରକୁ ଅନିର୍ଦ୍ଦିଷ୍ଟ କାଳ ଲାଗି ବନ୍ଦ କରାଯାଇଥିବା ବେଳେ ଟୁରିଷ୍ଟ ବସ୍ ଚଳାଚଳ ଉପରେ ମଧ୍ୟ ରୋକ ଲାଗିଛି। ସୂର୍ଯ୍ୟ ମନ୍ଦିର ବନ୍ଦ ଯୋଗୁଁ ଜନଶୂନ୍ୟ ହୋଇପଡ଼ିଛି ଅର୍କକ୍ଷେତ୍ର।
बहुत सारी परेशानियां हो रही है, खाना भी नहीं मिल पाया है और पूरे मतलब मंदिर बंद हैं, सभी जगह पुरी भी नहीं जाने दिया जा रहा है और बहुत परेशानियों का सामना करना पड़ रहा है यहाँ पर।
କରୋନା ଭୂତାଣୁକୁ ନିୟନ୍ତ୍ରଣ କରିବା ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ଲୋକେ କିଭଳି ଏକତ୍ରିତ ହେବେ ନାହିଁ, ସେଥିପାଇଁ ବିଭିନ୍ନ ଜିଲ୍ଲାରେ 144 ଧାରା ଜାରି କରାଯାଇଛି। ଫଳରେ ପର୍ଯ୍ୟଟନସ୍ଥଳୀ ବିଶେଷ ଭାବେ ପ୍ରଭାବିତ ହୋଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀ, କାକଟପୁରରୁ ନିରଞ୍ଜନ ଦାସ, କୋଣାର୍କରୁ ସନ୍ତୋଷ ରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଦେଶରୁ ଫେରି ନିଜସ୍ୱ ନିରୀକ୍ଷଣରେ ରହିଲେ ପୁରୀ ଗଜପତି। ଆମେରିକା ଗସ୍ତ ସାରି ଗଜପତି ମହାରାଜ ସପରିବାର 15 ତାରିଖରେ ଭୁବନେଶ୍ୱର ଫେରିଥିଲେ। ଏହାପରେ ନିଜ ଆଡୁ ସପରିବାର ଭୁବନେଶ୍ୱର ଘରେ ନିରୀକ୍ଷଣରେ ରହିଛନ୍ତି ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଗତକାଲି ସରକାର ବିଦେଶ ଫେରନ୍ତାଙ୍କ ପାଇଁ ପଞ୍ଜୀକରଣ ବାଧ୍ୟତାମୂଳକ କରିବା ପରେ ଆଜି ଗଜପତି ମହାରାଜ କୋଭିଡ-19 ଅନଲାଇନ୍ ପୋର୍ଟାଲରେ ସ୍ୱେଚ୍ଛାକୃତ ଭାବେ ଆସି ନିଜର ଓ ପରିବାରର ପଞ୍ଜୀକରଣ କରିଛନ୍ତି। ଏହାପରେ ନିଜ ଘରେ ହୋମ୍ ଆଇସୋଲେସନରେ ରହିଛନ୍ତି। ଆସନ୍ତା 14 ଦିନ ଯାଏଁ ସେ ନିରୀକ୍ଷଣରେ ରହିବେ। ସେପଟେ ବିଦେଶରୁ ଫେରି ଓଡ଼ିଶା ଖଣି ନିଗମର ଏମ୍ଡି ତଥା କ୍ରୀଡ଼ା ନିର୍ଦ୍ଦେଶକ ବିନିଲ କୃଷ୍ଣା ସରକାରଙ୍କ ଅନଲାଇନ୍ ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି। ଏହାପରେ ସେ ନିଜ ଘରେ ନିରୀକ୍ଷଣରେ ଥିବା ଭିଡିଓ ବାର୍ତ୍ତା ଜରିଆରେ ସୂଚନା ଦେଇଛନ୍ତି।
ଆମର ବିଶେଷ କୃତଜ୍ଞତା ରହିବ ଆମର ପୁରୀ ଗଜପତି ଏବଂ ମହାରାଣୀ ଆମେରିକାରୁ ଆସି ପହଞ୍ଚିଲେ ଏବଂ ନିଜେ ସ୍ୱତଃପ୍ରବୃତ୍ତ ଭାବରେ କ୍ୱାରେଣ୍ଟାଇନ୍ରେ ଅଛନ୍ତି, 14 ଦିନର କ୍ୱାରେଣ୍ଟାଇନ୍ ନେଇଛନ୍ତି, ଅଲଗା ହେଇକି ରହୁଛନ୍ତି ଏବଂ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି।
ସରକାରଙ୍କର କାଲି ଇସ୍ୟୁ କରିଥିବା ଆଡଭାଇଜରୀ ଅନୁସାରେ ମୁଁ କାଲିଠୁ ହୋମ୍ କ୍ୱାରେଣ୍ଟାଇନ୍ ପାଳନ କରିକି ଘରେ ଅଛି। ବିଦେଶରୁ ଫେରିବା ପରେ କୌଣସି ବି ସିମ୍ପଟମ୍ ନଥିଲେ ମଧ୍ୟ ମୁଁ ୱେବସାଇଟ୍ରେ ରେଜିଷ୍ଟର କରିକି ଘରେ ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରଙ୍କର ଆଡଭାଇଜରୀକୁ ଷ୍ଟ୍ରିକ୍ଟଲି ଫଲୋ କରିବେ और କରୋନା ଭାଇରସକୁ ମୁକାବିଲା କରିବା ପାଇଁ ସମସ୍ତଙ୍କୁ ସହଯୋଗ କରିବେ।
ଅନ୍ୟ ଦେଶ ତୁଳନାରେ ଭାରତରେ କରୋନା ଭୂତାଣୁ ପଜିଟିଭଙ୍କ ସଂଖ୍ୟା କମ୍। ଏପରିକି କରୋନା ସନ୍ଦିଗ୍ଧଙ୍କୁ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯିବା ମଧ୍ୟ ଅନ୍ୟ ଦେଶ ତୁଳନାରେ କମ୍ ରହିଛି। ବିଶେଷଜ୍ଞ କିନ୍ତୁ ଏଭଳି ତଥ୍ୟ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ସେମାନଙ୍କର ଯୁକ୍ତି ହେଲା, ଆମ ଦେଶରେ ପରୀକ୍ଷାଗାର କମ୍ ରହିଛି, କମ୍ ସଂଖ୍ୟାରେ ସଂକ୍ରମିତଙ୍କ ନମୁନା ପଠାଯାଇଛି, ତେଣୁ ରୋଗୀଙ୍କ ସଂଖ୍ୟା ଏପର୍ଯ୍ୟନ୍ତ କମ୍ ରହିଛି।
ଅନ୍ୟ ଦେଶ ତୁଳନାରେ ଭାରତରେ କରୋନା ଭୂତାଣୁ ପଜିଟିଭଙ୍କ ସଂଖ୍ୟା କମ୍। ଏପରିକି କୋଭିଡ-19 ସନ୍ଦିଗ୍ଧଙ୍କୁ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯିବା ମଧ୍ୟ ଇଟାଲୀ, ଇରାନ ଓ ଦକ୍ଷିଣ କୋରିଆ ଭଳି ଦେଶ ତୁଳନାରେ କମ୍ ରହିଛି। ତେଣୁ ଏଥିପାଇଁ ଆମକୁ ଖୁସି ହେବା କଥା କି ପ୍ରକୃତରେ ଆମ ଦେଶରେ ଏ ମାରାତ୍ମକ ଭୂତାଣୁ ଏତେଟା ପ୍ରଭାବ ବିସ୍ତାର କରିପାରି ନାହିଁ କି? ବିଶେଷଜ୍ଞ କିନ୍ତୁ ଏଭଳି ତଥ୍ୟ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ସେମାନଙ୍କ ଯୁକ୍ତି ହେଲା, ଆମ ଦେଶରେ ପରୀକ୍ଷାଗାର କମ୍ ରହିଛି, ଏସବୁ ପରୀକ୍ଷାଗାରକୁ କମ୍ ସଂଖ୍ୟାରେ ସଂକ୍ରମିତଙ୍କ ନମୁନା ପଠାଯାଇଛି, ତେଣୁ ଆମ ଦେଶରେ ରୋଗୀଙ୍କ ସଂଖ୍ୟା ଏପର୍ଯ୍ୟନ୍ତ କମ୍ ରହିଛି। କରୋନା ଭୂତାଣୁ ପରୀକ୍ଷଣ ପାଇଁ ସାରା ଭାରତରେ ଅଛି ମୋଟ 52ଟି ପରୀକ୍ଷାଗାର। ଆଜି ପର୍ଯ୍ୟନ୍ତ ଏସବୁ ପରୀକ୍ଷାଗାରକୁ ଆସିଛି ପ୍ରାୟ 6000ରୁ 7000 ନମୁନା। 125 କୋଟି ଜନସଂଖ୍ୟା ବିଶିଷ୍ଟ ଭାରତରେ ଏତେ କମ୍ ନମୁନା ପରୀକ୍ଷା ଚିନ୍ତାଜନକ।
ଦକ୍ଷିଣ କୋରିଆର ଜନସଂଖ୍ୟା ଆମ ଦେଶର ତାମିଲନାଡୁଠାରୁ ମଧ୍ୟ କମ୍। ପ୍ରାୟ 5 କୋଟି 1 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଦକ୍ଷିଣ କୋରିଆରେ ଜାନୁଆରୀ 20 ତାରିଖ ପରଠାରୁ ଏପର୍ଯ୍ୟନ୍ତ 2.5 ଲକ୍ଷ କରୋନା ସନ୍ଦିଗ୍ଧଙ୍କ ନମୁନା ପରୀକ୍ଷା ହୋଇସାରିଲାଣି।
ଭାରତରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା କରୋନା ରୋଗୀ କିମ୍ବା ସନ୍ଦିଗ୍ଧଙ୍କ ଭିତରେ ସେଇମାନେ ଅଛନ୍ତି ଯେଉଁମାନେ ବିଦେଶରୁ ଫେରିଛନ୍ତି କିମ୍ବା ସେମାନଙ୍କ ସଂସ୍ପର୍ଶରେ ଆସିଛନ୍ତି। ଅର୍ଥାତ୍ କରୋନା ଭୂତାଣୁ ଗୋଟିଏ ଗୋଷ୍ଠୀ କିମ୍ବା ସମୂହ ଭିତରେ ସଂକ୍ରମିତ ହେବା ଆରମ୍ଭ କରିନାହିଁ, ଯାହା ଅନ୍ୟ ଦେଶରେ ଆରମ୍ଭ ହୋଇସାରିଛି। ନ୍ୟାସନାଲ ହେଲ୍ଥ ସିଷ୍ଟମ୍ସ ରିସର୍ଚ୍ଚ ସେଣ୍ଟରର ପୂର୍ବତନ ନିର୍ଦ୍ଦେଶକ ଟି ସୁନ୍ଦରରମନଙ୍କ କହିବା ହେଲା, ଭାରତରେ କରୋନାର କମ୍ୟୁନିଟି ସ୍ପ୍ରେଡ୍ ବା ସମୂହ ଭିତରେ ସଂକ୍ରମଣ ଆରମ୍ଭ ହେଲାଣି ନା ନାହିଁ ତାହା କହିବା ମୁସ୍କିଲ। କାରଣ ସନ୍ଦିଗ୍ଧଙ୍କ ପରୀକ୍ଷା ପାଇଁ ସରକାର କେତେକ ନିର୍ଦ୍ଦିଷ୍ଟ ନିୟମ ରଖିଛନ୍ତି। କେବଳ କରୋନା ଭୂତାଣୁ ସଂକ୍ରମଣର ଲକ୍ଷଣ ଦେଖାଗଲେ ରୋଗୀଙ୍କ ନମୁନା ପରୀକ୍ଷା କରାଯିବ। କରୋନା ପ୍ରଭାବିତ ଦେଶରୁ ଫେରିଥିଲେ ଏକୁଟିଆ ଭାବେ ସ୍ୱତନ୍ତ୍ର ନିରୀକ୍ଷଣରେ ରଖାଯିବ କିମ୍ବା ବିଦେଶରୁ ଫେରନ୍ତା ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିଲେ ସ୍ୱତନ୍ତ୍ର ନିରୀକ୍ଷଣରେ ରହିବେ।
କୁହାଯାଉଛି, ଭାରତରେ କରୋନା ଭୂତାଣୁ ସମୂହ ଭିତରେ ସଂକ୍ରମଣ ନ ହେବାର କୌଣସି କାରଣ ନାହିଁ। ହେଲେ ସାଧାରଣ ଥଣ୍ଡା ଜ୍ୱର ହେଲେ ଓ କରୋନା ସନ୍ଦେହରେ ପରୀକ୍ଷା କରିବାକୁ ଚାହିଁଲେ ସୁବିଧା ଉପଲବ୍ଧ ନାହିଁ।
ଭାରତରେ କରୋନା ଭୂତାଣୁର ପରୀକ୍ଷଣ ପାଇଁ ମାତ୍ର 52ଟି ପରୀକ୍ଷାଗାର ରହିଛି। ସେଥିମଧ୍ୟରୁ ଅଧା କାର୍ଯ୍ୟକ୍ଷମ ହେଉଥିବା ନେଇ ସନ୍ଦେହ ବି ରହିଛି। ଆଉ ସାଧାରଣ ଥଣ୍ଡା ଜ୍ୱର ଥିଲେ ଓ କରୋନା ସଂକ୍ରମଣର ସନ୍ଦେହ ହେଲେ ନମୁନା ପରୀକ୍ଷା କରିବାକୁ ସୁବିଧା ବି ନାହିଁ। ତେଣୁ ବିଶେଷଜ୍ଞଙ୍କ ମତରେ କରୋନାର ପ୍ରଭାବକୁ ରୋକିବାକୁ ହେଲେ ପ୍ରଥମେ ଅନୂନ୍ୟ 600 ପରୀକ୍ଷାଗାର ଉପଲବ୍ଧ କରାଇବାକୁ ପଡ଼ିବ। ପ୍ରତି ଜିଲ୍ଲାରେ ଗୋଟିଏ ଲେଖାଏଁ ଲାବୋରେଟୋରୀ ରହିଲେ ଯାଇ ସମସ୍ତ ସନ୍ଦିଗ୍ଧଙ୍କୁ ପରୀକ୍ଷା କରି ସେହି ଅନୁସାରେ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କରାଯାଇପାରିବ। Bureau report, Kanak news.
କରୋନାର ବ୍ୟାପକତା ଭିତରେ ରାଜ୍ୟର 6ଟି ଜିଲ୍ଲାରେ ଆଜି 144 ଧାରା ଜାରି ହୋଇଛି। ଭଦ୍ରକ, ଜଗତସିଂହପୁର, ମୟୂରଭଞ୍ଜ, ଝାରସୁଗୁଡ଼ା, ଗଜପତି ଏବଂ କନ୍ଧମାଳରେ ଜିଲ୍ଲାପାଳ 144 ଧାରା ଜାରି କରିଛନ୍ତି। ଏହି ସମୟରେ 5 ଜଣରୁ ଅଧିକ ଲୋକ ଏକାଠି ହେବା ଉପରେ କଟକଣା ଲଗାଯାଇଛି। ସହରରେ ସପିଂ ମଲ୍, ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ ରଖାଯାଇଛି। ଜଗତସିଂହପୁରରେ ଶାରଳା ମନ୍ଦିର, ଗୋରଖନାଥଙ୍କ ସହ ବିଭିନ୍ନ ମନ୍ଦିରମାନଙ୍କରେ ପର୍ଯ୍ୟଟକଙ୍କ ଉପରେ କଟକଣା ଜାରି କରାଯାଇଛି। ସରକାରୀ କାର୍ଯ୍ୟକୁ ଇ ଅଫିସ ଜରିଆରେ କରିବାକୁ ଜିଲ୍ଲାପାଳ କହିଛନ୍ତି। କରୋନା ନେଇ ଗୁଜବ କଲେ ଗିରଫ କରିବାକୁ ଏସ୍ପି କହିଛନ୍ତି। ସେପଟେ ଗଜପତିରେ ବି 144 ଧାରା ଜାରି କରାଯାଇଛି। ସବୁ ଯାତ୍ରା, ଦଣ୍ଡନାଚ, ଅପେରା ଶୋ, ବରଯାତ୍ରୀ ଉପରେ କଟକଣା ଲଗାଯାଇଛି। ଜିଲ୍ଲାର ସମସ୍ତ କଲ୍ୟାଣ ମଣ୍ଡପକୁ ବନ୍ଦ ରଖାଯାଇଛି। କୌଣସି ଜାଗାରେ 5ରୁ ଅଧିକ ଲୋକ ଏକାଠି ନ ହେବାକୁ କୁହାଯାଇଛି। ସବୁ ମଲ୍, ସିନେମା ହଲ୍ ବନ୍ଦ ରଖାଯାଇଛି। ଲୁଗା ଦୋକାନ ବା ଅନ୍ୟାନ୍ୟ ଯେଉଁ ଦୋକାନ ରହିଛି ଝାରସୁଗୁଡ଼ା, ତାକୁ ବି ମଧ୍ୟ ବନ୍ଦ ରଖାଯାଇଛି। ଏହାଛଡ଼ା ଝାରସୁଗୁଡ଼ା, ଭଦ୍ରକ, ମୟୂରଭଞ୍ଜ ଓ କନ୍ଧମାଳରେ ବି 144 ଧାରା ଜାରି କରାଯାଇଛି। କରୋନା ଭୂତାଣୁର ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟରେ ସାମାଜିକ ସୁରକ୍ଷା ବ୍ୟବସ୍ଥାରେ ହିତାଧିକାରୀଙ୍କୁ ଆଗୁଆ 4 ମାସର ଭତ୍ତା ଦେବାକୁ ନିଷ୍ପତ୍ତି ନିଆଯାଇଛି। ହିତାଧିକାରୀଙ୍କୁ ଏକାଥରକେ ଏପ୍ରିଲ, ମେ, ଜୁନ୍ ଓ ଜୁଲାଇ ମାସର ଭତ୍ତା ମିଳିବ। ଚଳିତ ମାସ ଶେଷ ସୁଦ୍ଧା ଭତ୍ତା ବଣ୍ଟାଯିବାକୁ ନିଷ୍ପତ୍ତି ହୋଇଛି। ଏହାଫଳରେ ରାଜ୍ୟର 48 ଲକ୍ଷ ହିତାଧିକାରୀ ଉପକୃତ ହେବେ। ଏପଟେ ରାଜ୍ୟରେ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ରହିବନି ଏବଂ ବଜାରରେ ସବୁ ମହଜୁଦ ଥିବା ଯୋଗାଣ ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ହିତାଧିକାରୀଙ୍କୁ ପିଡିଏସ୍ ସାମଗ୍ରୀ ଆଗୁଆ ଯୋଗାଇ ଦିଆଯିବ। ଗ୍ରସରୀ ସମେତ କ୍ଷୀର, ଫଳ, ପନିପରିବା ଭଳି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବ ଏବଂ ଲୋକେ ଗୁଜବ ଉପରେ ବିଶ୍ୱାସ ନ କରି ଆଗୁଆ ଜିନିଷ ନ କିଣିବାକୁ ଯୋଗାଣ ବିଭାଗ ପରାମର୍ଶ ଦେଇଛି। ମଲ୍ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ହେବ ନାହିଁ ଏବଂ ଏହା ଭିତରେ ଥିବା ଗ୍ରସରୀ, ମେଡିସିନ ଏବଂ ଫୁଡ୍ ଦୋକାନ ଖୋଲା ରହିବ। ବୟସ୍କଙ୍କୁ ପିଡିଏସ୍ ବା ରାସନ ସାମଗ୍ରୀ ଘରେ ଯୋଗାଇ ଦିଆଯିବାକୁ ନିଷ୍ପତ୍ତି ହୋଇଛି। କରୋନା ପାଇଁ ବିଧାନସଭା ପରିସରକୁ ପ୍ରବେଶ ମନା। କର୍ମଚାରୀ, ମନ୍ତ୍ରୀ ଆଉ ବିଧାୟକଙ୍କ ବ୍ୟତୀତ ସାଧାରଣ ଲୋକ ବିଧାନସଭା ପରିସରକୁ ଯାଇପାରିବେ ନାହିଁ। ଜଣେ କର୍ମଚାରୀ ନିଜ ଚ୍ୟାମ୍ବରରୁ ଅନ୍ୟ ଜଣଙ୍କ ଚ୍ୟାମ୍ବରକୁ ଯାଇପାରିବେ ନାହିଁ। ଅତି ଜରୁରୀ କାମ ଥିଲେ ସଚିବଙ୍କ ଅନୁମତି ନେଇ ସାଧାରଣ ଲୋକ ପ୍ରବେଶ କରିପାରିବେ। ତେବେ ବିଧାନସଭା ଭିତରେ ବାରମ୍ବାର ଗୋଡ଼ ହାତ ଧୋଇବାକୁ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପରାମର୍ଶ ଦେଇଛନ୍ତି। ସେପଟେ ମାର୍ଚ୍ଚ 31 ଯାଏଁ ହାଇକୋର୍ଟ ଆସିବେନି ଆଇନଜୀବୀ। ଆଜି ବସିଥିବା ହାଇକୋର୍ଟ ଓକିଲ ସଂଘ ବୈଠକରେ ନିଷ୍ପତ୍ତି ନିଆଯାଇଛି। କରୋନା ସଂକ୍ରମଣରୁ ଦୂରେଇ ରହିବାକୁ ସୁରକ୍ଷା ଓ ସଚେତନତା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଇଛି। ଏହି ସମୟରେ କେବଳ ଅତି ଗୁରୁତର ମାମଲାର ବିଚାର କରାଯିବ।